ଆସନ୍ତା ୨୮ରେ ଓଡ଼ିଶା ଆସିବେ ୨ ଜାତୀୟ ଦଳ ବିଜେପି ଓ କଂଗ୍ରେସର ୨ ହେଭିୱେଟ୍ ଷ୍ଟାର କ୍ୟାମ୍ପେନର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁରରେ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଥିବାବେଳେ କଟକ ଜିଲ୍ଲା ସାଲେପୁରରେ କଂଗ୍ରେସର ପ୍ରଚାର ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ।
୨୮ରେ ଓଡ଼ିଶା ନିର୍ବାଚନ ପ୍ରଚାର ମଇଦାନରେ ହେବ ବଡ଼ ଲଢ଼େଇ। ମୁହାଁମୁହିଁ ହେବେ ୨ ଜାତୀୟ ଦଳର ୨ ହେଭିୱେଟ୍ ଷ୍ଟାର କ୍ୟାମ୍ପେନର। ପ୍ରଚାର ପାଇଁ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ସେଇ ଏକା ଦିନରେ କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ପରେ ଆସନ୍ତା ରବିବାର ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ହେବାକୁ ଥିବା ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳୀୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାପରେ ନବରଙ୍ଗପୁରରେ ହେବାକୁ ଥିବା ବିଜେପି କର୍ମୀ ସମ୍ମିଳନୀରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ବିଜୟର ମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମେ ୧୩ରେ ଓଡ଼ିଶାର ୪ ସଂସଦୀୟ କ୍ଷେତ୍ର ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ଏମିତିରେ ନଡ୍ଡାଙ୍କ ପ୍ରଚାର ଦକ୍ଷିଣ ଓଡ଼ିଶାରେ ବେଶ୍ ପ୍ରଭାବ ପକାଇବ ବୋଲି କୁହାଯାଉଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ ୨୮ ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ। ସେ ଗୋଟିଏ ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ପ୍ରଥମ ଫେଜ୍ ନିର୍ବାଚନ ପାଇଁ ଅଛି।
ସେମ୍ ଡେରେ ଉପକୂଳ ଓଡ଼ିଶାରେ କଂଗ୍ରେସର ପ୍ରଚାର ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରଠାରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ବିଶାଳ ରାଲିରେ ଯାଇ କୁଳିଆ ପଡ଼ିଆରେ ହେବାକୁ ଥିବା ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ରାହୁଲ। ରାହୁଲଙ୍କ ସଭାରେ ଲକ୍ଷାଧିକ ଲୋକଙ୍କୁ ଏକଜୁଟ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ବିଶେଷ କରି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तो 28 तारीख को 12:30 बजे, 12 बजे, 12:30 बजे के बीच में राहुल जी आएंगे। पहले तो उनको जो है श्रद्धांजलि देने के बाद वो अब पब्लिक रैली में जाएंगे, जहाँ से वो श्रद्धांजलि देंगे और वहाँ से जो पब्लिक मीटिंग जहाँ पर है वो 15 किलोमीटर दूरी पर है, तो गाड़ी से जाएंगे। फिर वहाँ से पब्लिक को अपने संबोधन देने के बाद फिर वहाँ से वो हेलीकॉप्टर से भुवनेश्वर आएंगे, फिर तुरंत निकल जाएंगे दमन दीव के लिए।
ଓଡ଼ିଶାରେ ନିର୍ବାଚନୀ ମଇଦାନରେ ୨ ଜାତୀୟ ଦଳର ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାରକୁ ନେଇ ୨ ଦଳର ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଉଛି। ଦଳର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତି ସେମାନଙ୍କ ଜୋଶ ବଢ଼ାଇବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।